ନମସ୍କାର, ମୁଁ ଜ୍ୟୋତ୍ସ୍ନା।
ନମସ୍କାର, ମୁଁ ରଞ୍ଜିତ।
ଆପଣମାନଙ୍କୁ ଆମ ଫ୍ୟାମିଲି ମୋଟିଭେସନ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ।
ଚାଲନ୍ତୁ, ପୁଣି ଗୋଟେ ନୂଆ ଟପିକ ଆରମ୍ଭ କରିବା। ଏକ ଯୋଉଟାକି ଭାଇରାଲ ବର୍ତ୍ତମାନ ଅଛି, ସେଇ ଟପିକ ଉପରେ ଆରମ୍ଭ କରିବା। ସେ ହେଉଛି ପ୍ରଶାନ୍ତ ବାବୁଙ୍କ ବିଷୟରେ। ପୁରା ଟପିକ ଆଜି ଧମାଧର ହବ।
ପ୍ରଶାନ୍ତ କେଟି ବ୍ଲଗର ଯୋଉ ଅଛନ୍ତି,
ତାଙ୍କରି ବିଷୟରେ।
ତାଙ୍କ ବିଷୟରେ ଯୋଉ କେସ୍ ଏବେ ପୁରା ଭାଇରାଲ ହେବାରେ ଲାଗିଛି, ତାଙ୍କ ବିଷୟରେ ନେଇ ଆମେ କିଛି କହିବୁ।
ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ତା ସହିତ ନୋଟିଫିକେସନକୁ ଦବାଇ ଦେବେ। ଚାଲ ଆରମ୍ଭ କରିବା। ପ୍ରଶାନ୍ତ ବାବୁ ଯାଇଛନ୍ତି ମେଡ଼ିକାଲକୁ ତାଙ୍କ କୁନି ଛୁଆକୁ ଧରିକି। ଖାଲି ଏକା ନୁହେଁ, ତା ସାଥିରେ ଥିଲେ ତାଙ୍କ ସ୍ତ୍ରୀ ଆଉ ପ୍ରଶାନ୍ତ ବାବୁ। ମେଡ଼ିକାଲ କେସ୍ ତ ଆପଣମାନେ ଜାଣିଥିବେ କି ସେଠି ବହୁତ ସମୟ ରହିବାକୁ ପଡ଼ିବ ଆଉ ଅନିଦ୍ରା ବି ରହିବାକୁ ପଡ଼ିବ। ଯଦି ଫାଙ୍କା କେଉଁଠି ପଡ଼େ, କେଉଁ ବେଡ଼୍ ଫେଡ଼୍ ଥାଏ, ସେଠି ଶୋଇଯିବାକୁ ପଡ଼ିବ। ଶୋଇ ବି ଯାଆନ୍ତି। ଠିକ୍ ସେମିତି ହିଁ କରିଛନ୍ତି ପ୍ରଶାନ୍ତ ବାବୁ। ତା କୁନି ପୁଅଟି କାଳେ ବାରମ୍ବାର ବେଡ଼୍ରୁ, ଉପର ବେଡ଼୍ରୁ ତଳେ ଖସି ପଡ଼ିବ ବୋଲି ସେ ଆଉ ଗୋଟେ ଏକ୍ସଟ୍ରା ବେଡ଼୍ରେ କୁ ୟୁଜ୍ କରିଛନ୍ତି।
ଏକ୍ସଟ୍ରା ବେଡ୍ ନୁହଁ, ଗୋଟେ ଗଦି ପାଖରେ ଥିଲା, ସେ ଗଦିଟା ଆଣି ତଳେ ସେ ପକେଇକି ତାଙ୍କ ସେ ଛୁଆଟାକୁ ଶୋଇଥିଲେ।
ହଁ, ସେଇଟା ବେଡ଼୍ରେ ଲାଗେ।
ଯେହେତୁ ସେ ବେଡ୍ରୁ ଯଦି ସେ ମାନେ ଖସି ପଡ଼ିବାର ଭୟ ଥିଲା ତାଙ୍କର,
ତାକୁ ବେଡ଼୍ ସେଇଥିପାଇଁ ତାକୁ ୟୁଜ୍ କରିଥିଲେ। ଆଉ ୟାକୁ ଦେଖିକି ଯୋଉ ସଫାସୁତୁରା କରିବା ପାଇଁ ଆସନ୍ତି,
ଯୋଉ ସୁଇପର ତାଙ୍କର ସବୁ ଝାଡୁ କରିବା ପାଇଁ ଆସନ୍ତି, ପୋଛା ମାରିବାକୁ ଆସନ୍ତି,
ଝାଡୁ କରିବାକୁ ଆସନ୍ତି, ସେଇ ପୋଛା ମରାଳି ମ୍ୟାଡ଼ାମ ଜଣେ କଣ କରିଛନ୍ତି ନା, ଆମର ପ୍ରଶାନ୍ତ ବାବୁଙ୍କ ସ୍ତ୍ରୀକୁ ଟଣାଉଟରା କରି ମାରପିଟ କରିଛନ୍ତି।
ଆସିଛନ୍ତି, ସେ ତାଙ୍କୁ ପଚାରିଲେ ଏଇଟା କାହିଁ କଲ? ସେ କହିଲେ ହଁ, ଯଦି ଆମେ କରିଦେଇଛୁ, ଆମର ଭୁଲ ହେଇଛି, ଏଟା କରିବା କଥା ନୁହଁ। ଭଲରେ ସେ କହୁଛନ୍ତି, କିନ୍ତୁ ସେ ମ୍ୟାଡାମ ଜଣକ ପୁରା ମାନେ ସିଏ ଭାବୁଛନ୍ତି ସେ ପୁରା ସେ ମେଡିକାଲ HOD।
HOD ନୁହଁ, ଏଚଓଡିଙ୍କ ଉପରେ ସେ ମେଡିକାଲ ଏଚଓଡିଙ୍କ ଉପରେ ସେ ନିଜକୁ ନିଜେ ଭାବୁଛନ୍ତି।
ତାଙ୍କ ରିଆକ୍ସନ
ଆଉ ଆମେ ମାନେ ଜାଣିଛୁ ମେଡିକାଲ ଡକ୍ଟର ମାନେ ହଉଛନ୍ତି ଭଗବାନ, କିନ୍ତୁ ଏ ମେଡିକାଲରେ, ସୋର ମେଡିକାଲରେ ହଉଛନ୍ତି ଏଇ ଯୋଉ ସୁଇପର ମାନେ ହଉଛନ୍ତି ସେଠିକାର ଭଗବାନ। ଏ ଛୋଟ କର୍ମଚାରୀ ତ କହିବିନୁ, ପ୍ରତ୍ୟେକ କର୍ମ ନିଜ ପାଇଁ ବହୁତ ବଡ଼। ତେଣୁ ସେ ଯୋଉ ପୋଷ୍ଟରେ ଅଛନ୍ତି, ଏତେ ବଡ଼ ସାହସ ଜଣେ କରିବ ନାହିଁ ଯେ ଜଣ ପେସେଣ୍ଟକୁ ହାତ ଉଠେଇବ, ପେସେଣ୍ଟର ଗାର୍ଡିଆନକୁ ହାତ ଉଠେଇବ।
ଆକ୍ଚୁଆଲି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସେ ଯୋଉ ସୁଇପର ଯିଏ ଝାଡୁ କରୁଥିଲେ ତାଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆପଣ ଯୋଉଭଳି ଭାବରେ ମାନେ ରିଆକ୍ସନ କରୁଛନ୍ତି ଲୋକଙ୍କ ଉପରେ, ପୁରା ମେଡିକାଲ HOD ଉପରେ ଭାବୁଛନ୍ତି ନିଜକୁ ପୁରା, କିନ୍ତୁ ଆପଣଙ୍କ ଲେବୁଲଟା କୋଉଠି ଦେଖନ୍ତୁ।
ଆପଣଙ୍କ ଲେବୁଲ ଯାହା ଯାହା ବି ହଉନା କାହିଁକି, ଆପଣ ଜଣେ ମଣିଷ, ଆପଣଙ୍କର ମାନବିକତା ରହିବା ଆବଶ୍ୟକ। ଏମିତି ବ୍ୟବହାର କ'ଣ କରିବା ଉଚିତ କି? ଏସବୁ ବ୍ୟବହାର କରିବା ଅନୁଚିତ। ଏମିତି ବ୍ୟବହାର ଆଜ୍ଞା କରିବା କଥା ନୁହଁ। ମେଡ଼ିକାଲ, କଲେଜ ଆଉ ମନ୍ଦିର ଏସବୁ କାହା ନିଜ ଜାଗିର ନୁହଁ, କାହା ବାପାର ନୁହଁ। ଏଇଟା ହେଉଛି ସର୍ବସାଧାରଣ, ସମସ୍ତେ ଆସିବେ। ଆଉ ଆପଣମାନେ ଯେଉଁ ପଇସା ନେଉଛନ୍ତି, ଆମମାନଙ୍କ ପଇସାରୁ ଆପଣମାନେ ନେଉଛନ୍ତି। ଆମେମାନେ ଯେଉଁ ଟଙ୍କେ, 2 ଟଙ୍କା, 5 ଟଙ୍କା, ଯିଏ ଯେତିକି ପାରୁଛି ଇନକମ୍ ଟ୍ୟାକ୍ସ ଦେଉଛି, ସେଇ ଟ୍ୟାକ୍ସ ଟିକସରୁ ଆପଣମାନେ ଦରମା ପାଉଛନ୍ତି। ଆପଣମାନେ ଚାକିରି କରିଛନ୍ତି ନା ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ସହିତ ଝଗଡ଼ା କରିବା ପାଇଁ ନୁହେଁ, ଲୋକମାନଙ୍କୁ ମାରିବା ପାଇଁ ନୁହଁ, ଅଶାନ୍ତି କରିବା ପାଇଁ ନୁହେଁ। ସେ ପେସେଣ୍ଟ ନେଇକି ଯାଇଥିଲେ ଆଜ୍ଞା, ସେଠି ବୁଲିବା ପାଇଁ ସେ ଯାଇନଥିଲେ।
ଦେଖନ୍ତୁ, ସେଠି ଯେତେବେଳେ ମାଡ଼ଗୋଳ ଚାଲିଛି, ସେ ସିକ୍ୟୁରିଟି 2 ଜଣ ଆସିଛନ୍ତି, ସେ ଦି ତରଫକୁ ବୁଝେଇବା ଉଚିତ ଥିଲା, କିନ୍ତୁ ସେ ଖାଲି କେବଳ ପ୍ରଶାନ୍ତ ଭାଇ କହୁଛନ୍ତି ତମେ କାହିଁ ଭିଡ଼ିଓ କରୁଛ? ଆରେ ସେ ଜଣେ ବ୍ଲଗର, ତାଙ୍କ ଡେଲି ଲାଇଫରେ ଯାହା ହଉଛି ସେ ସେଇଟା ଜଣାଉଛନ୍ତି।
ନା, ବ୍ଲଗର ହୁଅନ୍ତୁ ନା, ଯେହେତୁ ତା ଟପିକଟା ସେଇଆ ନୁହଁ। ମେନ୍ ଟପିକ ହେଉଛି ସେ ମାନେ ଶାରୀରିକ ଭାବେ ସକ୍ଷମ ନୁହଁ ଯେ ତମମାନଙ୍କୁ ମାରିବା ପାଇଁ, ସେ ନିରୁପାୟ ହେଇକି ତମମାନଙ୍କର ଭିଡ଼ିଓ କରିଛନ୍ତି।
ସେ ଯେହେତୁ ସକ୍ଷମ ନୁହନ୍ତି, ସେଥିପାଇଁ ସେ ଭିଡ଼ିଓ ମାଧ୍ୟମରେ ଅଲଗା ଲୋକଙ୍କର ସେ ସାହାଯ୍ୟ ପାଇଁ ହିଁ ଭିଡ଼ିଓ ବନାଉଥିଲେ।
ଆଉ ଯୋଉଥିପାଇଁ କି ସେ ଭିଡ଼ିଓଟି ବର୍ତ୍ତମାନ ଏଇ ଦେଖନ୍ତୁ, ସେ ଭିଡ଼ିଓଟି ଶୁଣନ୍ତୁ, ସେ କଣ କହୁଛନ୍ତି।
ଦେଖନ୍ତୁ, ଆଜି ଶହ ଶହ ଲୋକ ତାଙ୍କ ପାଇଁ ବାହାରୁଛନ୍ତି।
ଶହ ଶହ ନୁହଁ, ହଜାର ହଜାର ଲୋକ, ୟୁଟ୍ୟୁବର ବା ଶହ ଶହ ବାହାରୁଛନ୍ତି। ୟୁଟ୍ୟୁବର ଶହ ଶହ ବାହାରୁଛନ୍ତି।
ପ୍ରତ୍ୟେକ ୟୁଟ୍ୟୁବର ତାଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରୁଛନ୍ତି।
ଆଉ ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ବସିଛି କୋଉଠି? କଣ ପାଇଁ ସେମାନଙ୍କର ମାନେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନଉନି? ସେ ମେଡିକାଲର ମୁଖିଆଙ୍କ ସହିତ ଆଉ ସେ ଯୋଉ ମ୍ୟାଡ଼ାମ ଯିଏ ସୁଇପର ଯିଏ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ନଉନି? ବାସ୍ତବିକ ଏଇଟା ପୁରା ଏକଦମ ସତ, ଖାଲି ସୋର ବୋଲି କହୁନି, ଭାରତର ପ୍ରତ୍ୟେକ ଜାଗାରେ ଏମିତି ହଉଛି। SCB government medical ଏଭଳିଆ କେସ୍ ମୋ ତରଫରୁ ହେଇଥିଲା। ସେମାନଙ୍କର ବିହେଭିୟର ବହୁତ ଖରାପ ଥାଏ। ଆପଣମାନେ ଯଦି ଆଉଟଡୋରରେ ଯାଇକି ଦେଖେଇବେ ନା, ମନେକର ସିରିଏଲ ଆପଣଙ୍କର 5 ହେଇଛି, ଆଉ ସେ 50ରେ ଦେଖେଇବେ। ଆପଣ ଯଦି ପଚାରିବେ ସିରିଏଲ କେତେ, ସେ ଉତ୍ତର ଆପଣଙ୍କୁ ଦେବେ କ'ଣ ଜାଣିଛନ୍ତି ନା, ଆଉ 2 ଜଣଙ୍କ ଉପରେ ପଡ଼ିବ, ଆଉ 2 ଜଣଙ୍କ ଉପରେ ପଡ଼ିବ, ଏମିତି 50 ଜଣ ପଳେଇଥିବେ। ଯଦି ଉଚ୍ଚ ସ୍ୱରରେ କ'ଣ ଆପଣ କହିଲେ କି ପ୍ରତିବାଦ କଲେ, ସେମାନେ ଆପଣଙ୍କୁ ଧମକ ଦେବେ ଯେ ପୋଲିସକୁ ଡାକିଦେବେ। ଏଭଳି ପ୍ରତ୍ୟେକ ମେଡ଼ିକାଲ ଆଜ୍ଞା ହେଉଛି, ଖାଲି ସୋରରେ ବୋଲି ନୁହଁ। ଆଉ ସେମାନଙ୍କ ନର୍ସ ହଉ ଡକ୍ଟର ପର୍ଯ୍ୟନ୍ତ, ସେମାନଙ୍କ ସମସ୍ତଙ୍କ କଥା କହୁନି, ଯେତିକି ବି ଚାକିରି କରିଛନ୍ତି ମୋଷ୍ଟ ଅଫ ମାନେ ସର୍ଭ୍ୟାଣ୍ଟ ଏଇଭଳି କଥାବାର୍ତ୍ତା, ସେମାନଙ୍କର ବିହେଭିୟର ଏଇଭଳିଆ। ଯେତିକି କାମ କରୁଛନ୍ତି, ଯେତିକି ମାନେ ମେଡ଼ିକାଲରେ ଚାକିରି କରିଛନ୍ତି, ଅଧିକାଂଶ ଲୋକ ଏଇଭଳିଆ ବିହେଭିୟର।
ସେମାନେ ମାନିବେନି। ସେମାନେ କହିବେ ମେଡ଼ିକାଲ ସେମାନେ ହେଉଛନ୍ତି ମୁଖିଆ, ତାଙ୍କ ବିନା ମେଡ଼ିକାଲ ଚାଲିପାରିବନି, ସେମାନେ ହେଉଛନ୍ତି ସତ ସତିକା ଭଗବାନ। ଡକ୍ଟର ତ ଦେଖାଉଛନ୍ତି, ଡାଇରିଂ ଦେଖାନ୍ତି, କିନ୍ତୁ ଏଠି ଆଜ୍ଞା ସୁଇପର ବି ଦେଖାଉଛନ୍ତି, ସିକ୍ୟୁରିଟି ବି ଦେଖାଉଛନ୍ତି। ତ ସାଧାରଣ ଲୋକ ଜଣେ କ'ଣ ସେବା ପାଇବ?
ଦେଖନ୍ତୁ, ସେ ସୁଇପର ହଉ କି ସେ ଜଣେ ଡକ୍ଟର ହଉ କି ଜଣେ ପୋଲିସ ହଉ, କିନ୍ତୁ ପ୍ରତ୍ୟେକ ମଣିଷ ଭିତରେ ଆପଣ ଗୋଟେ ଗୋଟେ ଲେବୁଲ ଅଛନ୍ତି, ଆପଣଙ୍କର ଗୋଟେ ଗୋଟେ ମାନବିକତା ରହିବା ନିହାତି ଜରୁରୀ।
ମାନବିକତା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ପ୍ରଥମେ ଦେଖିବାକୁ ଗଲେ ଆମେ ଯାହା ବି ହଉ, ଆମେ ଜଣେ ଜଣେ ମଣିଷ, ମଣିଷକୁ ଭଲ ପାଇବା ଟିକେ ଦିଅନ୍ତୁ।
ପ୍ରଥମେ ଆପଣ ହଉଛନ୍ତି ଜଣେ ମଣିଷ। ଗୋଟେ ମଣିଷ ସହିତ କେମିତି ବିହେଭ କରିବା ଉଚିତ, ଗୋଟେ ମଣିଷକୁ କେମିତି ଭଲ ପାଇବା ଉଚିତ, ସେଇଟା ଜାଣିବା ନିହାତି ଦରକାର।
ନିଶ୍ଚିତ, କେମିତି ବିହେଭ କରିବା ଦରକାର, ଭଲ ପାଇବା ଗୋଟେ ଆପଣମାନେ ରହିବ ଯେ ଆପଣମାନେ ସେବା ଯୋଗାଇବା ପାଇଁ ଆଜ୍ଞା ଆଇଛନ୍ତି। ଆମେ ଆପଣମାନଙ୍କର ଆମେ ଆପଣମାନଙ୍କର ବନ୍ଧୁବାନ୍ଧବ ନୁହଁ କି ଆମେ ଆପଣଙ୍କର ଶତ୍ରୁ ନୁହଁ।
ଦେଖନ୍ତୁ, ଆଜିକା ଡେଟରେ
ଆମେ ପେସେଣ୍ଟ ଯିବୁ, ଆପଣ ଆମକୁ ସେବା ଯୋଗାଇବେ। ଆମ ତରଫରୁ ଯଦି କିଛି ଭୁଲ ହେବ କି ସେ ପ୍ରଶାନ୍ତ ଭାଇଙ୍କ ତରଫରୁ ଯଦି କିଛି ଭୁଲ ହେଇଛି, ଯଦି ସେ କଥା ଶୁଣୁନାହାନ୍ତି, ଆପଣ ସିନିୟର ଅଫିସରକୁ ଜଣାଇବା କଥା। ନିଜେ ନିଜେ ଷ୍ଟେପ୍ ନେବାଟା କେତେ ଦୂର ସମ୍ଭବ, ଏଇଟା ଆଜ୍ଞା ଆପଣମାନେ କହିବେ।
ଆଉ ସେଠାକାର ଯୋଉ ସିଏ ଯୋଉ ଷ୍ଟେପଟି ନେଇଗଲେ, ସେଠାକାର ଯିଏ HOD ଅଛନ୍ତି, ଯୋଉ ବଡ ଡକ୍ଟର ଅଛନ୍ତି, ସେମାନେ ତାଙ୍କ ପ୍ରତି କିଛି ଆକ୍ସନ କାହିଁ ନଉନାହାନ୍ତି?
ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଶୋଇଛି। ସେଇଥିପାଇଁ ଦେଖନ୍ତୁ, ପ୍ରତ୍ୟେକ ୟୁଟ୍ୟୁବ ଚ୍ୟାନେଲ ଖୋଲିବ ମାନେ ପ୍ରଶାନ୍ତ ବାବୁଙ୍କର ହିଁ ଭିଡ଼ିଓ ବାହାରୁଛି। କାହିଁକି ନା ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଆଉ ସେ ବି ଛାଡ଼ିବେନି, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଛାଡ଼ିବେନି। ଏହାର ଯଦି କିଛି ନ୍ୟାୟ ତୁରନ୍ତ ନ୍ୟାୟ ଏମାନଙ୍କୁ ନଦେଲେ, ପ୍ରଶାନ୍ତ ବାବୁ ଯଦି ନ୍ୟାୟ ନ ମିଳିଲା ତୁରନ୍ତ, ତାହେଲେ ଅନେକ କିଛି ଘଟି ଚାଲିବ। ଅନେକ ୟୁଟ୍ୟୁବର ବାହାରିବେ, ଅନେକ ଲୋକ ଆସିବେ, ରାଜରାସ୍ତାକୁ ଆସିବେ। କାହିଁକି ନା ଏଇଟା ଆଜ୍ଞା ଛୋଟିଆ କଥାଟେ ନୁହେଁ, ବହୁତ ବଡ଼ କଥାଟେ। ମେଡ଼ିକାଲ ଭିତରେ ମାରିବା ଲୋକଙ୍କ ସାମ୍ନାରେ, ପୁଣି ସିକ୍ୟୁରିଟିଙ୍କ ସାମ୍ନାରେ, ଏଇଟା ଛୋଟିଆ କଥାଟେ ନୁହେଁ। ଖାଲି ସେଇଥିପାଇଁ ନୁହେଁ, ପ୍ରତ୍ୟେକ ମେଡ଼ିକାଲରେ ଏମିତି ଘଟୁଛି।
ଦେଖନ୍ତୁ,
ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହିବି ଆଜ୍ଞା, ଯେଉଁମାନେ ଚାକିରି କରିଛନ୍ତି ଗଭର୍ଣ୍ଣମେଣ୍ଟରେ ଆଉ ସ୍ପେଶିଆଲ ମେଡ଼ିକାଲ କ୍ଷେତ୍ରରେ, ଏସବୁ କରନ୍ତୁ ନାହିଁ। କାରଣ ନିରୀହ ଲୋକଙ୍କୁ ଆପଣ ହତାଦର କରନ୍ତୁ ନାହିଁ, କାରଣ ସମସ୍ତେ ଜଣେ ଜଣେ ମଣିଷ।
ଏଇଠି ଆମେ ପୋଲିସ ପ୍ରଶାସନକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ କି ପ୍ରଶାନ୍ତ ଭାଇ ଆଉ ତାଙ୍କ କେଟି ଭାଉଜଙ୍କୁ ନ୍ୟାୟ ମିଳୁ। ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତ୍ୟେକଟି ବ୍ୟକ୍ତି ଆଗକୁ ଆସିବା ଉଚିତ।
ନିଶ୍ଚିତ, କାରଣ ପ୍ରତ୍ୟେକ ମେଡ଼ିକାଲ ପ୍ରାୟ ଏମିତି ଘଟୁଛି। କାହିଁ ଆମ ଯୋଉ ରହୁଛୁ ଆମ କଥା ସ୍ପେଶିଆଲ କହୁଛୁ, ହଁ।
ମେଡିକାଲ ନୁହଁ, କେବଳ ମେଡିକାଲ ନୁହଁ, ଆଜିକା ଡେଟରେ ମାନେ ଯୋଉଠି ମଣିଷ ସୁରକ୍ଷିତ ରହିବା ଉଚିତ, ସେଠି ସୁରକ୍ଷିତ ମନେ କରୁନାହାନ୍ତି। ସେ ପୋଲିସ ଷ୍ଟେସନ ହଉ କି ସେ ମେଡିକାଲ ହଉ,
ମୋଟାମୋଟି ଭାବେ କହିବେ ପ୍ରତ୍ୟେକ ସରକାରୀ ଜାଗାରେ, ପ୍ରତ୍ୟେକ
କଲେଜ ହଉ, ଏଇସବୁ ଜାଗାରେ ନା ସାଧାରଣ ଜନତା କଣ, ଯୋଉ ଷ୍ଟୁଡେଣ୍ଟ ମାନେ କଣ, ଏମାନେ କୋଉଠି ବି ସୁରକ୍ଷିତ ହିଁ ନାହାନ୍ତି।
ପ୍ରତ୍ୟେକ ସରକାରୀ କ୍ଷେତ୍ରରେ ଆଉ ଠିକ ବ୍ୟବହାର ମଧ୍ୟ ପାଉନାହାନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ଦେଖିବେ ପୋଲିସ ଥାନାରେ ହିଁ ଅଘଟଣ ଘଟୁଛି। ପୋଲିସ ଥାନାରେ ପୋଲିସ ମାନେ ବିହେଭ ଖରାପ କରୁଛନ୍ତି। କଲେଜରେ ଷ୍ଟୁଡେଣ୍ଟ ମାନଙ୍କ ସହିତ ରେପ୍ ହଉଛି। ମେଡିକାଲ ଆଜି ମେଡିକାଲରେ ରୋଗୀଙ୍କ ଉପରେ ସୁଇପର ହାତ ଉଠେଇଲେଣି।
ନାଇଁ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଏଇଭଳିଆ ହଉଛି, ଯୋଉମାନେ ଗଭର୍ଣ୍ଣମେଣ୍ଟ କରୁଛନ୍ତି ସେମାନଙ୍କ ଉପରେ
କାହିଁକି ନା ଆମର ଆଇନ ପ୍ରଶାସନ କିଛି କାମ କରୁନାହିଁ, ସବୁ ହେଲା ଲାଞ୍ଚୁଆ।
ଆଇନ ପ୍ରଶାସନ କୌଣସି ବୁଝୁନାହାନ୍ତି।
ଯେହେତୁ ତାଙ୍କ ଲେବୁଲ, ସେମାନେ ତାକୁ ସପୋର୍ଟ କରୁଛନ୍ତି। ଏଠି ସାଧାରଣ ଜନତା ସାଧାରଣ ଜନତା ନ୍ୟାୟ ପାଉନାହାନ୍ତି।
ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବଡ କଥା ହଉଛି ଗଭର୍ଣ୍ଣମେଣ୍ଟକୁ ଏଇଟା ମେନ୍ କଥା ହେଲା, ଗଭର୍ଣ୍ଣମେଣ୍ଟ ଯିଏ ଚାକିରି କରୁଥିବ, ଗଭର୍ଣ୍ଣମେଣ୍ଟ ବାଲାକୁ ଗଭର୍ଣ୍ଣମେଣ୍ଟ ବାଲା ହିଁ ସପୋର୍ଟ କରନ୍ତି। ମୁଁ ବହୁତ କ୍ଷେତ୍ରରେ ଦେଖେ।
ଗଭର୍ଣ୍ଣମେଣ୍ଟ ବାଲାକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛନ୍ତି, ନହେଲେ
କିନ୍ତୁ ଏମିତି ଆଜ୍ଞା କରିବାଟା ଜମାରୁ ଠିକ ନୁହେଁ। ନ୍ୟାୟ ଯିଏ ପାଇବାର ଉଚିତ, ଯାହାକୁ ନ୍ୟାୟ ମିଳିବା ଉଚିତ, ତାକୁ ନ୍ୟାୟ ଦିଅନ୍ତୁ। ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ।
ଦେଖନ୍ତୁ, ଯାହା ବି ଗୋଟେ କେସ୍ ବାହାରୁ, କେବଳ ଲୋକମାନେ, ସାଧାରଣ ଜନତା ଚିଲେଇ ଚିଲେଇ ରହୁଛନ୍ତି। କିନ୍ତୁ ଯୋଉମାନଙ୍କ ହାତରେ ପାୱାର ଅଛି, ଯୋଉମାନେ ସେଇଟା ଚାହିଁଲେ ସମାଧାନ କରିପାରିବେ, ଯୋଉମାନେ ଚାହିଁଲେ ସେ ଜିନିଷ ଯୋଉଟା ଘଟିଛି ସେମାନଙ୍କୁ ନ୍ୟାୟ ଦେଇପାରିବେ, ସେମାନେ ଚୁପ୍ ହେଇ ବସି ରହିଛନ୍ତି। ଏଠି ଯେତେ ହଜାର ହଜାର ୟୁଟ୍ୟୁବର ଖେଳେଇ ହେଲେ କଣ ମିଳିବ? ପୋଲିସ ପ୍ରଶାସନ ତ ଚୁପଚାପ ଶୋଇପଡିଛନ୍ତି ନା।
ପୋଲିସ ପ୍ରଶାସନ ତ ପୁରା ଶୋଇପଡିଛି, କାରଣ ଏତେ ଘଟଣା ଘଟିଲାଣି, ନ୍ୟୁଜ ବାରମ୍ବାର ବାଜିଲାଣି, ସବୁ ମାନେ ସୋସିଆଲ ମିଡିଆ ପୁରା ଭାଇରାଲ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ଏଠି ତ 2ରୁ 3 ଦିନ ହେଇଗଲାଣି, ପୋଲିସ ପ୍ରଶାସନ କିଛି ବି କାମ କରୁନାହିଁ। ଯଦି ବି ଏଇ ଭିଡିଓ ଆମର ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ପାଖରେ ଯାଇ ପହଞ୍ଚୁଛି, ତାହେଲେ ଆମ ପ୍ରଶାନ୍ତ ଭାଇଙ୍କୁ ଟିକେ ନ୍ୟାୟ ଦିଅନ୍ତୁ।
କିନ୍ତୁ ମେନ୍ କଥା ହଉଛି ଯେ ସବୁ ମେଡିକାଲରେ ଏମିତି ଶିକ୍ଷା ଦିଆଯାଉ ସେମାନଙ୍କୁ ଯେ ଟିକେ ମଣିଷମାନଙ୍କୁ ମଣିଷ ଭଳିଆ ବ୍ୟବହାର କରନ୍ତୁ। ଏଇଟା କିନ୍ତୁ ଦରକାର। ଆଉ ସିନିୟର ମାନେ ଆଟଲିଷ୍ଟ ମାସରେ ଥରଟିଏ ହେଇକି ଆପଣଙ୍କର ଯୋଉ ରହୁଛନ୍ତି ଡିପାର୍ଟମେଣ୍ଟରେ, ସେମାନଙ୍କୁ ଟିକେ କୁହନ୍ତୁ ଯେ ମଣିଷକୁ ମଣିଷ ଭଳିଆ ଦେଖାଅ। ଆମେମାନେ ଟିକେ ସେବା କରିବାକୁ ଆଇଛନ୍ତି, କାହା ସହିତ ଝଗଡ଼ା କରିବାକୁ ନୁହଁ କି ଶତ୍ରୁତା କରିବାକୁ ନୁହଁ, ନାଇଁ କି?
ହୁଁ।
ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।